Hello my dear students, welcome back to Odia Pustak. ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଇଂଲିଶ ବୁକ୍ର ଯେଉଁ ପ୍ରୋଜ୍ ପଢ଼ୁଥିଲେ ଦ ପ୍ରାଇସଲେସ୍ ଗିଫ୍ଟ, ତାର ଆଜି ପାର୍ଟ 3 ପଢ଼ିବା। ପାର୍ଟ 1 ଏବଂ ପାର୍ଟ 2 ଯେଉଁମାନେ ପିଲେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନେବ ନିହାତି। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପିଲେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ ଏବଂ ତାପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବ, ଯାହାଫଳରେ ତୁମମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ। ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ପାର୍ଟ 2ରେ ଆମେ ଦେଖିଥିଲେ, ଯେତେବେଳେ ମିସେସ୍ ବେଥିଙ୍କ କଥାରେ ମ୍ୟାଗି ନେଇକି ସେଇ ମୁଦିଟି ଦେଖେଇଛି ମିଷ୍ଟର ଗୁପ୍ତାଙ୍କୁ, ମିଷ୍ଟର ଗୁପ୍ତା ସେ ମୁଦିକୁ ଦେଖିଲେ, ଦେଖିକି ଏକ୍ଜାମିନ୍ କଲେ, ପରୀକ୍ଷା କଲେ। କିନ୍ତୁ ମା ଝିଅଙ୍କ ଆଗରେ ଏଇଟା ଗୋଟେ ସାଧାରଣ ମୁଦି ବୋଲି କହିବା ପାଇଁ ସାହସ କରିପାରୁନଥିଲେ। କାହିଁକି ସେ ଭାବୁଥିଲେ ଯେ ମା ଝିଅଙ୍କର ସ୍ୱପ୍ନକୁ ମୁଁ କିପରି ଭାଙ୍ଗିକି ଚୁରମାର କରିଦେଇପାରିବି, ସେଥିପାଇଁ ସେ କହୁନଥିଲେ। ଏବେ ନେକ୍ସଟ ପାର୍ଟ ଦେଖିବା। ଏବେ ପାର୍ଟ 3 ଦେଖ। ସେଭେରାଲ ମନ୍ଥସ୍ ପାଷ୍ଟ, ଏହିପରି ଭାବରେ ବହୁତ ମାସ ବିତିଗଲା। I visited Maggie and Mrs Bethy. ମୁଁ ମ୍ୟାଗି ଏବଂ ମିସେସ୍ ବେଥିଙ୍କ ଘରକୁ ବୁଲିବାକୁ ଗଲି। ଭିଜିଟେଡ୍ର ଅର୍ଥ ହେଉଛି ବୁଲିବା, ବୁଲିବାକୁ ବା ପରିଦର୍ଶନ କରିବାକୁ। ଏଠାରେ ଆଇ କିଏ ପିଲେ? ଏଠାରେ ଆଇ ହେଉଛନ୍ତି ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା ମ୍ୟାଗି ଏବଂ ମିସେସ୍ ବେଥିଙ୍କ ଘରକୁ ବୁଲିବାକୁ ଗଲେ। But no news had come from Frankie. କିନ୍ତୁ କିଛି ବି ନ୍ୟୁଜ୍ ଫ୍ରାଙ୍କି ପାଖରୁ ତାଙ୍କ ପାଖକୁ ଆସିନଥିଲା। Mrs Bethy was sick. Mrs Bethy sick ଥିଲେ। ସିକ୍ର ଅର୍ଥ ହେଉଛି ଅସୁସ୍ଥ। ମିସେସ୍ ବେଥି ସିକ୍ ଥିଲେ, ଅସୁସ୍ଥ ଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍। ତାଙ୍କର କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ତାଙ୍କର କଣ୍ଡିସନର ଅର୍ଥ ହେଉଛି ଅବସ୍ଥା। ସିରିୟସ୍ ହେଇଯାଇଥିଲା ମାନେ ଅତି ଗୁରୁତର ହେଇଯାଇଥିଲା। Aggravated by her anxiety for Frankie. ଆଗ୍ରାଭେଟେଡ୍ର ଅର୍ଥ ହେଉଛି ଗୁରୁତର। ପିଲେ ନୋଟ୍ ଡାଉନ୍ କରିବ। By her anxiety for Frankie. ଏନ୍ଜାଇଟିର ଅର୍ଥ ହେଉଛି ବ୍ୟଗ୍ର ବା ବ୍ୟସ୍ତ, ବ୍ୟସ୍ତ ବା ବ୍ୟଗ୍ର। ଫ୍ରାଙ୍କି ପାଇଁ ତାଙ୍କର ବ୍ୟଗ୍ର ବା ବ୍ୟସ୍ତତା ତାଙ୍କୁ ଆଗ୍ରାଭେଟେଡ୍ କରୁଥିଲା, ଗୁରୁତର ଅବସ୍ଥାରେ ତାଙ୍କୁ ରଖିଥିଲା, ସେଥିପାଇଁ ସେ ଅସୁସ୍ଥ ହୋଇପଡ଼ିଥିଲେ। I was in a fix. I was in a ଫିକ୍ସର ଅର୍ଥ ହେଉଛି ଆଇର ଅର୍ଥ ହେଉଛି ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା ପୁରା ଜଟିଳ ପରିସ୍ଥିତିରେ ପଡ଼ିଯାଇଥିଲେ। ଫିକ୍ସ ମାନେ ଜଟିଳ ପରିସ୍ଥିତି ବା କନଫ୍ୟୁଜନରେ ପଡ଼ିଯାଇଥିଲେ ଯେ ସେ କ'ଣ କରିବେ। What could I say to console the mother? କ'ଣ କହିକି ମୁଁ ତାର ମାଆକୁ ସାନ୍ତ୍ୱନା ଦେବି? କିଏ କହୁଛନ୍ତି? ମିଷ୍ଟର ଗୁପ୍ତା। I ହେଉଛି ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କହୁଛନ୍ତି କନସଲ୍। କନସଲ୍ର ଅର୍ଥ ହେଉଛି ସାନ୍ତ୍ୱନା। କିପରି ତାଙ୍କ ମାଆଙ୍କୁ ମୁଁ ସାନ୍ତ୍ୱନା ଦେବି କହି ଭାବିକି ସେ କନଫ୍ୟୁଜନରେ ପଡ଼ିଗଲେ, ମାନେ ଜଟିଳ ପରିସ୍ଥିତିରେ ପଡ଼ିଗଲେ। Only God knew whether Frankie was still alive or dead. କେବଳ ଭଗବାନ ହିଁ ଜାଣନ୍ତି ଯେ ଫ୍ରାଙ୍କି ଜୀବନ୍ତ ଅବସ୍ଥାରେ ଅଛି ନା ମୃତ ଅବସ୍ଥାରେ ଅଛି। ଆଲାଇଭ୍ ମାନେ ଜୀବନ୍ତ, ଡେଡ୍ ହେଉଛି ମୃତ। କେବଳ ସେ ଭଗବାନ ହିଁ ଜାଣିଛନ୍ତି। ଇଏ ମିଷ୍ଟର ଗୁପ୍ତା ମନେ ମନେ ଭାବୁଛନ୍ତି। ଏବେ ନେକ୍ସଟ ଦେଖ ପିଲେ। Mr Gupta, the girl said. ସେ ଝିଅଟି କହିଲା ମିଷ୍ଟର ଗୁପ୍ତା। ସେ ଝିଅଟି କିଏ? ସେ ଝିଅଟି ହେଉଛି ମ୍ୟାଗି। ମ୍ୟାଗି କହିଲା Mister Gupta, "My mother has not been ill like this before." Ill ଅର୍ଥ ପିଲେ ତମେ ଜାଣିଛ, ଅସୁସ୍ଥ। ମୋ ମା ପୂର୍ବରୁ ଏମିତି କେବେ ଅସୁସ୍ଥ ହେଇନଥିଲେ। I have read in books that Indians love the truth. ମୁଁ ବହିରେ ପଢ଼ିଛି ଭାରତୀୟମାନେ ସତ କହିବାକୁ ଭଲ ପାଇଥାନ୍ତି। If you could bring yourself to tell mother only once, ଯଦି ଆପଣ ପାରିବେ ମୋ ମାଆକୁ ଥରୁଟେ କହିବେ, after looking into the crystal, ସେଇ କ୍ରିଷ୍ଟାଲକୁ ଦେଖିକି କହିବେ, that Frankie is all right, Frankie ଠିକ୍ଠାକ୍ ଅଛି, that he is alive, ସେ ଜୀବନ୍ତ ଅଛି, will it be too much of a lie? ଏହା କ'ଣ ଗୋଟିଏ ବଡ଼ ମିଛ ହେଇଯିବ କି? Will it be very wrong? ଏହା କ'ଣ ଗୋଟିଏ ବଡ଼ ଭୁଲ ହେଇଯିବ କି ବା ବଡ଼ ଅପରାଧ ହେଇଯିବ କି? କ୍ରିଷ୍ଟାଲ ମାନେ, କ୍ରିଷ୍ଟାଲ ପିଲେ ଦେଖ, ମୁଦି ଉପରେ ଯେଉଁ ଷ୍ଟୋନ୍ଟି ଲାଗିଥାଏ ସେଟା ହେଉଛି କ୍ରିଷ୍ଟାଲ। ଓକେ, ସେଇ ପଥର, ସେଇ ଯେଉଁ କ୍ରିଷ୍ଟାଲ ହେଉଛି ପଥର। ସେଇ କ୍ରିଷ୍ଟାଲ ବା ପଥରକୁ ଦେଖିକି ଯଦି ଆପଣ ଥରୁଟେ ମାତ୍ର ମୋ ମାଆକୁ କହିଦେବେ ଫ୍ରାଙ୍କି ଠିକ୍ଠାକ୍ ଅଛି ଏବଂ ସେ ଜୀବନ୍ତ ଅଛି, will it be too much of a lie? ଏହା କ'ଣ ବହୁତ ବଡ଼ ମିଛ ହେଇଯିବ କି? Will it be very wrong? ଏହା କ'ଣ ବହୁତ ବଡ଼ ଗୋଟେ ଅପରାଧ ବା ଭୁଲ ହେଇଯିବ କି? ମ୍ୟାଗି କହୁଛି ମିଷ୍ଟର ଗୁପ୍ତାଙ୍କୁ, ଏହା ଗୋଟିଏ କ'ଣ ବଡ଼ ମିଛ ହେଇଯିବ କି? ଏହା ଗୋଟିଏ କ'ଣ ବଡ଼ ଭୁଲ ବା ଅପରାଧ ହେଇଯିବ କି? ମ୍ୟାଗି ମିଷ୍ଟର ଗୁପ୍ତାଙ୍କୁ କହୁଛି। I thought it over. ମୁଁ ଏଇ ବିଷୟରେ ଚିନ୍ତା କଲି। ମ୍ୟାଗି ଯେଉଁ କଥା କହିଲା ମୋତେ, ମୁଁ ସେଇ ବିଷୟରେ ଚିନ୍ତା କଲି। I am not a very virtuous man. ମୁଁ ଜଣେ ଭର୍ଚୁଅସ୍ ମଣିଷ ନଥିଲି। ଭର୍ଚୁଅସ୍ର ଅର୍ଥ ହେଉଛି ଧାର୍ମିକ। ମୁଁ ଜଣେ ବହୁତ ଧାର୍ମିକ ଲୋକ ନଥିଲି। So I decided to do this. ତେଣୁକରି ମୁଁ ଡିସାଇଡ୍ କଲି, ନିଷ୍ପତ୍ତି ନେଲି।
ଏହା କରିବି, ଏଇ ଛୋଟିଆ ମିଛଟା ମୁଁ କହିପାରିବି ବୋଲି ମିଷ୍ଟର ଗୁପ୍ତା ଡିସାଇଡ଼୍ କଲେ। ସିଏ ହିଁ ଷ୍ଟୋରିଟିକୁ କହୁଛନ୍ତି। The least of my offences. ଅଫେନ୍ସେସ୍ର ଅର୍ଥ ହେଉଛି ଦୋଷ ବା ଅପରାଧ। ମୁଁ ଡିସାଇଡ଼୍ କଲି, ମୁଁ ନିଷ୍ପତ୍ତି ନେଲି କି ମୁଁ ଏଇ ଛୋଟିଆ ମିଛ ବା ଛୋଟିଆ ଅପରାଧ କରିପାରିବି। Maggie brought me the ring. Maggi ସେ ରିଙ୍ଗଟିକୁ ଆଣିଲା। ବ୍ରିଙ୍ଗର ପାଷ୍ଟ ଟେନ୍ସ ହେଉଛି ବ୍ରଟ୍। ବ୍ରିଙ୍ଗ ହେଉଛି ଆଣିବା, ବ୍ରଟ୍ ହେଉଛି ଆଣିଲା। I took it. ମୁଁ ଏହାକୁ ନେଲି। ଏହାକୁ ମାନେ ସେ ରିଙ୍ଗଟିକୁ ନେଲି। ମୁଁ ମାନେ ଏଠାରେ ମିଷ୍ଟର ଗୁପ୍ତା କହୁଛନ୍ତି। ମିଷ୍ଟର ଗୁପ୍ତା ସେଇ ରିଙ୍ଗଟିକୁ ନେଲେ। And approached her mother's bed side. ଆପ୍ରୋଚ୍ଡର ଅର୍ଥ ହେଉଛି ପହଞ୍ଚିଗଲି। ମୁଁ ସେଇ ମୁଦିଟିକୁ ନେଲି ଏବଂ ତାଙ୍କ ମା ଶୋଇଥିବା ବେଡ୍ ସାଇଡ୍ ପାଖକୁ, ବେଡ୍ ପାଖକୁ ମୁଁ ପହଞ୍ଚିଗଲି। ଆପ୍ରୋଚ୍ଡର ଅର୍ଥ ହେଉଛି ପହଞ୍ଚିଗଲେ, ଆପ୍ରୋଚ୍ ହେଉଛି ପହଞ୍ଚିବା। Wishing her a good morning, I said. ତାପରେ ସେ ବିଛଣା ପାଖରେ ପହଞ୍ଚି ଯାଇକି, ବେଡ୍ ସାଇଡ୍ ବା ବିଛଣା ସାଇଡ଼୍ରେ ପହଞ୍ଚି ଯାଇକି କହିଲେ, ଶୁଭ ସକାଳ ବୋଲି ୱିଶ୍ କଲେ, ଗୁଡ୍ ମର୍ଣ୍ଣିଂ ଜଣାଇଲେ। କିଏ ଜଣାଇଲେ? ମିଷ୍ଟର ଗୁପ୍ତା। କାହାକୁ ଜଣାଇଲେ? ମିସେସ୍ ବେଥିଙ୍କୁ, ଯିଏକି ମ୍ୟାଗିର ମାଆଙ୍କୁ ଜଣାଇଲେ ଏବଂ କହିଲେ, "Mrs Bethy, your son is alive." Mrs Bethy, ଆପଣଙ୍କର ସନ୍ ଜୀବନ୍ତ ଅଛି। He is well. ସେ ଭଲରେ ଅଛି। ୱେଲ୍ ହେଉଛି ଭଲ। The old woman raised her head at a little off the pillow. Pillow ହେଉଛି ପିଲେ ତକିଆ। ତକିଆରୁ ତାଙ୍କ ମୁଣ୍ଡଟି ଟିକେ ଉଠେଇଦେଲେ। ଉଠେଇଦେଲେ, ରେଜ୍ଡର ଅର୍ଥ ହେଉଛି ଉଠାଇବା। ତ ରେଜ୍ଡ ହେଉଛି ଉଠାଇଦେଲେ। ସେ ଓଲ୍ଡ ଓମ୍ୟାନ୍, ସେ ମିସେସ୍ ବେଥି ଯେତେବେଳେ ମିଷ୍ଟର ଗୁପ୍ତାଙ୍କ ଠାରୁ ଶୁଣିଲେ କି ତମର ପୁଅ ଜୀବନ୍ତ ଅଛି ଏବଂ ଭଲରେ ଅଛି, ସେ ରିଙ୍ଗଟିକୁ ଦେଖିକି କହିଲେ ମିଷ୍ଟର ଗୁପ୍ତା। ତାପରେ ସେ ଏହା ଶୁଣୁ ଶୁଣୁ ସେ ଶୋଇଥିଲେ, ଯେହେତୁ ସେ ଅସୁସ୍ଥ ଥିଲେ। ମିସେସ୍ ବେଥି ସେଇ ପିଲୋରୁ, ସେ ତକିଆରୁ ତାଙ୍କ ମୁଣ୍ଡଟିକୁ ଟିକେ ଉଠାଇଦେଲେ। Tears of happiness welled up in her eyes. ତାଙ୍କର ଆଖି ଗୁଡ଼ିକରୁ ଖୁସିର ଲୁହ ଝରି ପଡ଼ୁଥିଲା। ୱେଲ୍ଡ ଅପ୍ ହେଉଛି ଝରି ପଡ଼ିବା, ମାନେ ବାହାରକୁ ଆସିଯାଉଥିଲା, ପୁରା ଦେଖାଯାଉଥିଲା। Mrs Bethy soon recovered. ଏବଂ ମିସେସ୍ ବେଥି ବହୁତ ଜଲ୍ଦି, ଖୁବ୍ ଶୀଘ୍ର, ସୁନ୍ ହେଉଛି ଶୀଘ୍ର, ରିକଭର୍ଡ ହେଇଗଲେ। ଏହା ଶୁଣିକି ମିସେସ୍ ବେଥିଙ୍କର ଆଖିରୁ ଧାର ଧାର ହେଇ ଲୁହ ଝର ଗୁଡ଼ିକ ବାହାରି ପଡୁଥିଲା, ସେଟା ପୁରା ଭିଜିବଲ୍ ହେଉଥିଲା, ଦେଖାଯାଉଥିଲା। Mrs Bethy soon recovered. Soon ହେଉଛି ଶୀଘ୍ର, ରିକଭର୍ଡର ଅର୍ଥ ହେଉଛି ନର୍ମାଲ ଷ୍ଟେଟକୁ ପଳେଇ ଆସିବା। ତାଙ୍କର ଯେଉଁ ହେଲ୍ଥ, ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ସେ ନର୍ମାଲ ଷ୍ଟେଟକୁ ପଳେଇ ଆସିଥିଲେ, ତାଙ୍କର ସେ ସ୍ୱାସ୍ଥ୍ୟ ଲାଭ କରିଥିଲେ। ରିକଭର୍ଡ ହେଉଛି ସ୍ୱାସ୍ଥ୍ୟ ଲାଭ କରିବା ବା ନର୍ମାଲ ଷ୍ଟେଟକୁ ପଳେଇ ଆସିବା। ତାଙ୍କ ମାଇଣ୍ଡରୁ ଯେଉଁ ଚିନ୍ତା ଥିଲା ତାଙ୍କ ପୁଅ ପାଇଁ, ଏହା ଶୁଣିକି ମିଷ୍ଟର ଗୁପ୍ତାଙ୍କ ପାଖରୁ ସେ ପୁରା ରିକଭର୍ଡ ହେଇଯାଇଥିଲେ। It was almost time for me to return to India. ଏହା ହେଉଛି ଭାରତକୁ ଫେରିଯିବାର ଟାଇମ୍ ଥିଲା, ମିଷ୍ଟର ଗୁପ୍ତା କହୁଛନ୍ତି। I wished to go. I ମାନେ ମିଷ୍ଟର ଗୁପ୍ତା କହୁଛନ୍ତି, ମୁଁ ଯିବା ପାଇଁ ଇଚ୍ଛା କରୁଥିଲି। ୱିଶ୍ର ଅର୍ଥ ହେଉଛି ଇଚ୍ଛା କରିବା। To say goodbye to Maggie and her mother. ମୁଁ ମ୍ୟାଗି ଏବଂ ତାର ମାଆକୁ ଗୁଡ୍ ବାଇ କହିବା ପାଇଁ ଇଚ୍ଛା କରୁଥିଲି ଯିବାକୁ। But the family was in mourning. କିନ୍ତୁ ତାଙ୍କର ଫ୍ୟାମିଲି, ଯେଉଁ ମ୍ୟାଗି ଏବଂ ତାର ମା, ଦୁଃଖ ପ୍ରକାଶ ବା ଶୋକ ପ୍ରକାଶ କରୁଛନ୍ତି। ମର୍ଣ୍ଣିଂର ଅର୍ଥ ହେଉଛି ଦୁଃଖ ପ୍ରକାଶ କରିବା ବା ଶୋକ ପ୍ରକାଶ କରିବା। Frankie had been killed in the fighting on the frontier. Frankie, frontier ଅର୍ଥ ହେଉଛି ସୀମାରେଖା। ସେ ଯେଉଁ ସୀମାରେଖାରେ ଯୁଦ୍ଧ କରିବା ସମୟରେ, ଫାଇଟିଂ କରିବା ସମୟରେ ଫ୍ରାଙ୍କି ମରିଯାଇଥିଲା। I calculated and found that Frankie had been dead some days when I told his mother he was alive and well. ମୁଁ ହିସାବ କଲି ଏବଂ ପାଇଲି ଫ୍ରାଙ୍କି ସେ କିଛି ଦିନ ଭିତରେ ହିଁ ମରିଯାଇଥିଲା, ଯେବେ ମୁଁ ସେ ମ୍ୟାଗିର ମାଆକୁ କହିଥିଲି ସେ ଜୀବନ୍ତ ଏବଂ ଭଲ ଅଛି ବୋଲି। ସେ କିଛି ଦିନ ଭିତରେ ହିଁ ଫ୍ରାଙ୍କି ମରିଯାଇଥିଲା। I felt ashamed to face Mrs Bethy, so I wrote a letter to them. ସେଥିପାଇଁ ମୁଁ ଆସାମ୍ଡ ଫିଲ୍ କଲି। ଆସାମ୍ଡର ଅର୍ଥ ହେଉଛି ଲଜ୍ଜା ଅନୁଭବ କରିବା। ତାଙ୍କୁ ଲାଜ ଲାଗୁଥିଲା କହିବା ପାଇଁ, ଯେହେତୁ ସେ କହିଥିଲେ ତାଙ୍କ ମାଆକୁ ତମ ପୁଅ ଜୀବନ୍ତ ଏବଂ ଭଲରେ ଅଛି, ବଟ୍ ସେ ମରିସାରିଲାଣି। ସେଥିପାଇଁ ସେ ନିଜକୁ ଲଜ୍ଜିତ ମନେ କଲେ। କିଏ ଲଜ୍ଜିତ ମନେ କଲେ? ମିଷ୍ଟର ଗୁପ୍ତା। ମିସେସ୍ ବେଥିଙ୍କୁ ମୁହଁ ଦେଖିବା ପାଇଁ ଲଜ୍ଜା ଅନୁଭବ କଲେ। So I wrote a letter to them. ତେଣୁକରି ସେ ଗୋଟେ ଲେଟର ସେମାନଙ୍କ ପାଖକୁ ଲେଖିଥିଲେ, announcing my departure and bidding them goodbye. ଆନାଉନ୍ସିଂର ଅର୍ଥ ହେଉଛି ଘୋଷଣା କରିବା। ସେ ଘୋଷଣା କରିଥିଲେ ସେ ଚିଠିରେ, ମାନେ ସେ ଚିଠି ମାଧ୍ୟମରେ ସେ ଲେଖିଥିଲେ ତାଙ୍କର ପ୍ରସ୍ଥାନକୁ। ଡିପାର୍ଚର ଅର୍ଥ ହେଉଛି ପ୍ରସ୍ଥାନ। ତାଙ୍କର ପ୍ରସ୍ଥାନ ଏବଂ ଗୁଡ୍ ବାଇ ସେ ଲେଟର ମାଧ୍ୟମରେ ସେମାନଙ୍କୁ ଜଣାଇଥିଲେ ମିଷ୍ଟର ଗୁପ୍ତା। କାହିଁକି ଦେଖ ପିଲେ, ମ୍ୟାଗି କଥାରେ ସେ ଷ୍ଟନ୍କୁ ଦେଖିକି ମିସ୍ ବେଥିଙ୍କୁ କହିଥିଲେ କି ତମର ପୁଅ ଜୀବନ୍ତ ଏବଂ ଭଲରେ ଅଛି, କିନ୍ତୁ ପରେ ଜଣାପଡ଼ିଲା ଯେ ତାଙ୍କ ପୁଅ ସୀମା ଯୁଦ୍ଧରେ ମରିଯାଇଛି।
ସେଥିପାଇଁ ତାଙ୍କର ଫ୍ୟାମିଲି ମ୍ୟାଗି ଏବଂ ମିସେସ୍ ବେଥି ବହୁତ ଶୋକ ପ୍ରକାଶ କରୁଥିଲେ, ଦୁଃଖିତ ଥିଲେ। ତେଣୁକରି ତାଙ୍କୁ ଲଜ୍ଜିତ ଅନୁଭବ ହେଉଥିଲା, ଯେହେତୁ ମିସେସ୍ ବେଥିଙ୍କୁ ସେ କହିଦେଇଥିଲେ ତମ ପୁଅ ଜୀବନ୍ତ ଅଛି, ଭଲରେ ଅଛି, କିନ୍ତୁ ସେ ମରିଯାଇଛି। ତ ସେଥିପାଇଁ ସେ ଲଜ୍ଜିତ ଅନୁଭବ କରୁଥିଲେ ମନେ ମନେ। ସେଥିପାଇଁ ସେ ଗୋଟେ ତାଙ୍କ ପାଖକୁ, ମିସେସ୍ ବେଥି ଏବଂ ମ୍ୟାଗି ପାଖକୁ ଚିଠି ଲେଖିଥିଲେ ଏବଂ ଘୋଷଣା କରିଥିଲେ ଯେ ତାଙ୍କର ପ୍ରସ୍ଥାନକୁ ନେଇ ଘୋଷଣା କରିଥିଲେ, ସେ ଇଣ୍ଡିଆ ଫେରି ଯାଉଛନ୍ତି ବୋଲି, ଏବଂ ଗୁଡ୍ ବାଇ ଜଣାଇବା ପାଇଁ ସେ ଗୋଟେ ଚିଠି ମାଧ୍ୟମରେ ଏସବୁ କଥା ଜଣାଇଥିଲେ। The morning of my last day in London dawned. ଏଠାରେ ଡନ୍ର ଅର୍ଥ ହେଉଛି ଭୋର, ଯେଉଁଟାକି ପୁରା ସକାଳ ସମୟ, ପୁରା ଭୋର ଭୋର ସମୟ, ସେଇଟା ହେଉଛି ଡନ୍। ଏବଂ ଡସ୍କ, ଡନ୍ର ଅପୋଜିଟ୍ ହେଉଛି ଡସ୍କ। ଗାଁ ଗୁଡ଼ିକରେ ଯେତେବେଳେ ଗାଈମାନେ ଯାଇଥାନ୍ତି, ସେଇଟା ହେଉଛି ଗଧୂଳି ସମୟ କୁହାଯାଇଥାଏ, ସେଇଟା ହେଉଛି ଡସ୍କ। ଡନ୍ର ଅପୋଜିଟ୍ ହେଉଛି ଡସ୍କ, ମନେ ରଖିନେବ ପିଲେ। ସେଦିନ ତାଙ୍କର ଲଣ୍ଡନରେ ସକାଳର ଲାଷ୍ଟ ଡେଟ୍ ଥିଲା, ଶେଷ ଦିନ ଥିଲା। I was to leave that night. ସେହି ରାତିରେ ତାଙ୍କୁ ଛାଡ଼ିବାର ଅଛି। ଲିଭ୍ ହେଉଛି ଛାଡ଼ିବା ବା ତ୍ୟାଗ କରିବା। ସେହି ରାତିରେ ତାଙ୍କୁ ଛାଡ଼ିବାର ଅଛି, ମାନେ ସେ ଲଣ୍ଡନରୁ ପଳେଇ ଆସିବେ। As I was having my breakfast, ଯେତେବେଳେ ମୁଁ ମୋର ବ୍ରେକଫାଷ୍ଟ କରୁଥିଲି ସେଇ ମର୍ଣ୍ଣିଂରେ, there was a knock at the door. ତାହେଲେ as I was having my breakfast ମାନେ ଯେତେବେଳେ ସେ ବ୍ରେକଫାଷ୍ଟ କରୁଥିଲେ, ମାନେ ସକାଳର ଜଳଖିଆ କରୁଥିଲେ, there was a knock at the door. ତାଙ୍କ ଡୋରରେ ଗୋଟେ ନକ୍ ସାଉଣ୍ଡ ହେଲା। ନକ୍ ହେଉଛି ଠକ୍ ଠକ୍ ସାଉଣ୍ଡ ହେଲା। Maggie had come to say goodbye. ସେ ଯେତେବେଳେ ବ୍ରେକଫାଷ୍ଟ କରୁଥିଲେ, ତାଙ୍କର ସକାଳ ଜଳଖିଆ କରୁଥିଲେ, ସେତେବେଳେ ତାଙ୍କ ଡୋରରେ ନକିଂର ସାଉଣ୍ଡ ହେଇଥିଲା। ନକିଂ, ନକ୍ର ଅର୍ଥ ହେଉଛି ଠକ୍ ଠକ୍ କରିବା। ଠକ୍ ଠକ୍ କରିବାର ସାଉଣ୍ଡ ହେଲା। Maggie had come to say goodbye. Maggie ଆସିଥିଲା ତାଙ୍କୁ ଗୁଡ୍ ବାଇ ଜଣାଇବା ପାଇଁ। ତାଙ୍କୁ ମାନେ ମିଷ୍ଟର ଗୁପ୍ତାଙ୍କୁ। ଯେହେତୁ ମିଷ୍ଟର ଗୁପ୍ତା ଚିଠି ମାଧ୍ୟମରେ ତାଙ୍କୁ ଜଣାଇ ଦେଇଥିଲେ ଯେ ମୁଁ ଇଣ୍ଡିଆ ଫେରିଯିବି, ପ୍ରସ୍ଥାନ ସମୟ ଆସିଗଲାଣି, ମୁଁ ଇଣ୍ଡିଆ ଫେରିଯିବି, ଚିଠି ମାଧ୍ୟମରେ ମା ଝିଅଙ୍କୁ ଜଣାଇଥିଲେ। ତାଙ୍କ ପାଖରେ ସେଇ ଚିଠିଟି ମଧ୍ୟ ପହଞ୍ଚିଲା। ସେଥିପାଇଁ ମ୍ୟାଗି ଗୁଡ୍ ବାଇ ଜଣାଇବା ପାଇଁ ତାଙ୍କ ପାଖକୁ ଆସିଥିଲା। She was wearing black. ସିଏ ବ୍ଲାକ୍ କଲର ପିନ୍ଧିଥିଲା। ଯେହେତୁ ମ୍ୟାଗିର ଭାଇ ଫ୍ରାଙ୍କି ଫ୍ରଣ୍ଟିୟର ଯୁଦ୍ଧରେ, ସୀମା ଯୁଦ୍ଧରେ ମରିଯାଇଛନ୍ତି, ସେଥିପାଇଁ ସେ ବ୍ଲାକ୍ କଲର ପିନ୍ଧିଥିଲା। ମ୍ୟାଗି ତାପରେ କ'ଣ ପଚାରୁଛି ଦେଖ। Are you leaving today? ଆପଣ ଆଜି ଯାଉଛନ୍ତି କି? ଲିଭ୍ ହେଉଛି ଛାଡ଼ିକି ଯାଉଛନ୍ତି କି? She asked, ସେ ପଚାରିଲା। Yes, I replied. ମୁଁ ଉତ୍ତର ଦେଲି ହଁ। ମୁଁ ମାନେ ମିଷ୍ଟର ଗୁପ୍ତା ଉତ୍ତର ଦେଲେ ହଁ। Today is the day of my departure. ଡିପାରେଚର ଅର୍ଥ ହେଉଛି ପ୍ରସ୍ଥାନ ବା ଯିବାର। ଆଜି ହେଉଛି ମୋର ପ୍ରସ୍ଥାନର ଦିନ ବା ଯିବାର ଦିନ। How long will it take to reach your country? ଆପଣଙ୍କୁ କେତେ ଟାଇମ୍ ଲାଗିବ, କେତେ ସମୟ ଲାଗିବ ଆପଣଙ୍କ କଣ୍ଟ୍ରିରେ ପହଞ୍ଚିବା ପାଇଁ? ରିଚ୍ର ଅର୍ଥ ହେଉଛି ପହଞ୍ଚିବା। In which part of the country do you live? Live ହେଉଛି ରହିବା ବା ବାସ କରିବା। ଇଣ୍ଡିଆର କେଉଁ ପାର୍ଟରେ ଆପଣ ରହୁଛନ୍ତି ବା ବାସ କରୁଛନ୍ତି? She wanted to know. ସେ ଜାଣିବାକୁ ଇଚ୍ଛା କଲା। ନୋର ଅର୍ଥ ହେଉଛି ଜାଣିବା, ୱାଣ୍ଟେଡ୍ ହେଉଛି ଇଚ୍ଛା କଲା। ସେ ଜାଣିବାକୁ ଇଚ୍ଛା କଲା ଯେ ଆପଣଙ୍କ କଣ୍ଟ୍ରିରେ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିବ ଏବଂ ଇଣ୍ଡିଆର କେଉଁ ପାର୍ଟରେ ଆପଣ ରହୁଛନ୍ତି ବୋଲି। ଏଇ କଥା ମ୍ୟାଗି ଜାଣିବା ପାଇଁ ଇଚ୍ଛା କଲା ମିଷ୍ଟର ଗୁପ୍ତାଙ୍କ ଠାରୁ। ତାପରେ ମିଷ୍ଟର ଗୁପ୍ତା କ'ଣ କହୁଛନ୍ତି ଦେଖ। I have entered the Punjab service. ମୁଁ ପଞ୍ଜାବ ସେବା ବିଭାଗରେ ଯୋଗ ଦେଇଛି। I shall not know exactly where I am posted until I arrive there. ମୁଁ ସେଠାରେ ନ ପହଞ୍ଚିବା ପର୍ଯ୍ୟନ୍ତ କେଉଁଠାରେ ମୋର ନିଯୁକ୍ତ ହେଇଛି, ନିଯୁକ୍ତ ମାନେ ପୋଷ୍ଟିଂ ହେଇଛି, ମୁଁ ଜାଣିପାରୁନାହିଁ। କିଏ କହୁଛନ୍ତି? ମିଷ୍ଟର ଗୁପ୍ତା କହୁଛନ୍ତି ମ୍ୟାଗିକୁ। I shall not know, ମୁଁ ଜାଣିପାରୁନାହିଁ, ଏକ୍ଜାକ୍ଟଲି, ଏକ୍ଜାକ୍ଟଲିର ଅର୍ଥ ହେଉଛି ଠିକ୍ ଭାବରେ, ନୋ ହେଉଛି ଜାଣିବା, ହ୍ୱେର୍ I am posted, କେଉଁଠାରେ ମୁଁ ନିଯୁକ୍ତ ପାଇଛି, ଅନଟିଲ୍ I arrive there, ଯେତେ ପର୍ଯ୍ୟନ୍ତ ମୁଁ ସେଠାରେ ପହଞ୍ଚି ନାହିଁ। ଆରାଇଭ୍ ହେଉଛି ପହଞ୍ଚିବା, ଦେୟାର ହେଉଛି ସେଠାରେ। ଓକେ, THERE, there ଅର୍ଥ ହେଉଛି ସେଠାରେ। ପିଲେ, କନଫ୍ୟୁଜନ୍ ହେବନି। THEIR, ଏଇ ଦେୟାର ଅର୍ଥ ହେଉଛି ସେମାନଙ୍କର। ଓକେ, ବୁଝିପାରିଲା? Is the frontier very far from there? ସେଠାରୁ ସୀମାନ୍ତ ବା ସୀମାରେଖାଟି, ଯୁଦ୍ଧ ସୀମାରେଖାଟି ବହୁତ ଦୂର କି? କିଏ ପଚାରୁଛି? ମ୍ୟାଗି ପଚାରୁଛି ମିଷ୍ଟର ଗୁପ୍ତାଙ୍କୁ। ଫ୍ରଣ୍ଟିୟର ହେଉଛି ସୀମାରେଖା। ଆପଣ ଯେଉଁ ଜବ୍ ଲୋକେସନ୍ କଥା କହୁଛନ୍ତି, ଆପଣ ଯେହେତୁ ପଞ୍ଜାବ ସର୍ଭିସରେ ଯୋଗ ଦେଇଛନ୍ତି, ସେଇଠାରୁ ଫ୍ରଣ୍ଟିୟରଟା ବହୁତ ଦୂର ହେବ କି? ମ୍ୟାଗି ପଚାରୁଛି ମିଷ୍ଟର ଗୁପ୍ତାଙ୍କୁ। No, not very. ନା, ବେଶୀ ଦୂର ହେବନି। Frankie is buried near the frontier. ଫ୍ରାଙ୍କିକୁ ସେ ଫ୍ରଣ୍ଟିୟର, ଯୁଦ୍ଧ ସୀମାରେଖା ପାଖରେ ହିଁ ବରିଡ୍ କରାଯାଇଛି। ବରିଡ୍ ଅର୍ଥ ହେଉଛି କବର ଦିଆଯାଇଛି ବା ସମାଧି କରାଯାଇଛି। ସେ ସୀମାନ୍ତ ପାଖରେ ହିଁ ଫ୍ରାଙ୍କିକୁ କବର ଦିଆଯାଇଛି। The girl's eyes filled with tears as she spoke. Maggie ଯେତେବେଳେ କଥା ହେଉଥିଲା, ଏଇ ବିଷୟରେ, ଫ୍ରାଙ୍କି ବିଷୟରେ, ସେତେବେଳେ ତାର ଆଖି ଗୁଡ଼ିକ ଲୁହରେ ଭର୍ତ୍ତି ହେଇଯାଇଥିଲା, ଲୁହରେ ପୁରା ଭରି ଯାଇଥିଲା। ଫିଲ୍ଡ ହେଉଛି ଭରି ହେଇଯିବା। When I go to part of the country, ଯେତେବେଳେ ମୁଁ ଦେଶର ସେହି ପାର୍ଟରେ ପହଞ୍ଚିଯିବି, ସେଇ ପାର୍ଟ ମାନେ ସେ ପଞ୍ଜାବ ବର୍ଡ଼ର ପାଖରେ ପହଞ୍ଚିବି, I shall visit your brother's grave and write to you. ମୁଁ ତୁମର ବ୍ରଦର୍ସ, ଭାଇର ଗ୍ରେଭ୍କୁ ଭିଜିଟ୍ କରିବି, ସମାଧି ବା ସେ କବର ଦିଆଯାଇଥିବା ସ୍ଥାନକୁ ଭିଜିଟ୍ କରିବି। ଭିଜିଟ୍ ହେଉଛି ପରିଦର୍ଶନ କରିବି ବା ଦେଖିବି। ଆଣ୍ଡ ରାଇଟ୍ ଟୁ you, ଏବଂ ତୁମକୁ ଲେଖିବି, ମାନେ ଚିଠି ମାଧ୍ୟମରେ ଜଣେଇବି। ମିଷ୍ଟର ଗୁପ୍ତା କହୁଛନ୍ତି ମ୍ୟାଗିକୁ। ପାର୍ଟ 4 ଦେଖ ପିଲେ। Maggie's face filled with gratitude. ମ୍ୟାଗିର ଫେସ୍, ମୁହଁ ଫିଲ୍ଡ ହେଇଗଲା। ଫିଲ୍ଡର ଅର୍ଥ ହେଉଛି ପୂର୍ଣ୍ଣ ହେବା। ପୂର୍ଣ୍ଣ ହେଇଗଲା କେଉଁଥିରେ ନା ଗ୍ରାଟିଟ୍ୟୁଡ଼ରେ। ଗ୍ରାଟିଟ୍ୟୁଡ଼ର ଅର୍ଥ ହେଉଛି କୃତଜ୍ଞତା। କୃତଜ୍ଞତାରେ ମ୍ୟାଗିର ଫେସ୍ ପୂର୍ଣ୍ଣ ହେଇଗଲା। କାହିଁକି ନା ମିଷ୍ଟର ଗୁପ୍ତା ଯେତେବେଳେ କହିଲେ, ମୁଁ ସେଇ କଣ୍ଟ୍ରିର ସେଇ ପାର୍ଟରେ ପହଞ୍ଚିଲା ପରେ, ସେଇ ପଞ୍ଜାବ ବର୍ଡ଼ରରେ ପହଞ୍ଚିବା ପରେ ମୁଁ ତମ ଭାଇଙ୍କ ଗ୍ରେଭ୍ ପାଖକୁ ଯିବି ଏବଂ ତାପରେ ମୁଁ ତମକୁ ଚିଠି ମାଧ୍ୟମରେ ଜଣାଇବି, ମିଷ୍ଟର ଗୁପ୍ତା ମ୍ୟାଗିକୁ କହିଲେ। ତାହା ଶୁଣିକି ମ୍ୟାଗିର ଫେସ୍ କୃତଜ୍ଞତାରେ ଫିଲ୍ଡ ହେଇଯାଇଥିଲା, ପୂର୍ଣ୍ଣ ହେଇଯାଇଥିଲା। As she thanked me, her voice choked. ଯେତେବେଳେ ସେ ମୋତେ ଧନ୍ୟବାଦ ଜଣାଉଥିଲା, ତାର ଭଏସ୍ ଚକ୍ଡ ହେଇଯାଉଥିଲା। ଚକ୍ଡ ଅର୍ଥ ହେଉଛି ରୁଦ୍ଧ ହେବା। ମ୍ୟାଗି ଯେତେବେଳେ ମିଷ୍ଟର ଗୁପ୍ତାଙ୍କୁ ଅଟକି ଅଟକି ସେ ଧନ୍ୟବାଦ ଜଣାଉଥିଲା, ତାର ଶ୍ୱାସରୁଦ୍ଧ ହେଇଯାଉଥିଲା। She took a shilling out of her pocket, saying, "Please buy flowers with this when you go." ସିଏ ତାର ପକେଟରୁ ଗୋଟେ ସିଲିଂ ବାହାର କଲା। ସିଲିଂର ଅର୍ଥ ହେଉଛି ଇଂଲଣ୍ଡର ପୁରାତନ ମୁଦ୍ରାକୁ ସିଲିଂ ବୋଲି କୁହାଯାଇଥାଏ। ଇଂଲଣ୍ଡର କରେନ୍ସିକୁ ସିଲିଂ ବୋଲି କୁହାଯାଏ। ସେଇ ସିଲିଂକୁ ସେ ତା ପକେଟରୁ ବାହାର କଲା ମ୍ୟାଗି ଏବଂ କହିଲା, "Please buy flowers with this." ଏହି ପଇସାରେ, ଏହି କରେନ୍ସିରେ ଦୟାକରି ଆପଣ ଫୁଲ କିଣିନେବେ। When you go, ଯେତେବେଳେ ଆପଣ ସେଠାକୁ ଯିବେ। And lay them on my brother's grave for me. ଏବଂ ମୋ ଭାଇର ସମାଧି ଉପରେ ମୋ ପାଇଁ ଏ ଫୁଲକୁ ଦେଇଦେବେ। ନେକ୍ସଟ ଦେଖ ପିଲେ। In my emotion I lowered my eyes. ଇମୋସନ୍ସର ଅର୍ଥ ହେଉଛି ଭାବ ବିହ୍ୱଳତା। ଲୋୟର୍ଡର ଅର୍ଥ ହେଉଛି ତଳମୁହାଁ ହେବା। ଏହି ଭାବ ବିହ୍ୱଳତାରେ ମୋ ଆଖି ତଳକୁ ଗଲି। ମାନେ ମ୍ୟାଗି ଯେତେବେଳେ କହିଲା କି ଏଇ ସିଲିଂକୁ ନିଅନ୍ତୁ, ଏଇ ମୁଦ୍ରାକୁ ନିଅନ୍ତୁ ଏବଂ ଆପଣ ଯେତେବେଳେ ଯିବେ କିଛି ଫୁଲ କିଣି ନେବେ ଏବଂ ସେଠାରେ ଯାଇ ମୋ ତରଫରୁ ମୋ ଭାଇ ସମାଧି ଉପରେ ଫୁଲକୁ ଦେଇଦେବେ। ଏହା ଶୁଣି ମିଷ୍ଟର ଗୁପ୍ତା ପୁରା ଭାବବିହ୍ୱଳିତ ହେଇଯାଇଥିଲେ। ସେଇ ଭାବବିହ୍ୱଳତାରେ ତାଙ୍କ ମୁହଁ ତଳକୁ କରିଦେଇଥିଲେ। The child had earned the shilling with so much toil. ଏଠାରେ ଟଏଲ୍ର ଅର୍ଥ ହେଉଛି ପରିଶ୍ରମ କରିବା। ଦ ଚାଇଲ୍ଡ ମାନେ କାହା ବିଷୟରେ ଏଠି କୁହାଯାଇଛି? ଦ ଚାଇଲ୍ଡ ହେଉଛି ମ୍ୟାଗି। ସେଇ ଝିଅଟି କଠିନ ପରିଶ୍ରମ କରି ଏଇ ସିଲିଂକୁ ରୋଜଗାର କରିଛି, ଏଇ ମୁଦ୍ରାକୁ ରୋଜଗାର କରିଛି। I felt like returning it to her. ମୁଁ ଭାବୁଥିଲି ଏହା ତାକୁ ଫେରାଇ ଦେଇଥାନ୍ତି। Explaining that in our country flowers grow in a great profusion. ପ୍ରଫ୍ୟୁଜନର ଅର୍ଥ ହେଉଛି ବିପୁଳ ପରିମାଣରେ, ମାନେ ବହୁତ ପରିମାଣର। ମିଷ୍ଟର ଗୁପ୍ତା କ'ଣ ଏକ୍ସପ୍ଲେନ୍ କରିକି, କ'ଣ କହିକି ମ୍ୟାଗିକୁ ସେଇ ମୁଦ୍ରାକୁ ଫେରାଇବା ପାଇଁ ଭାବୁଥିଲେ? ସେ ଭାବୁଥିଲେ ମୁଁ ଏକ୍ସପ୍ଲେନ୍ କରିବି that in our country flowers grow in a great profusion. ଆମ କଣ୍ଟ୍ରିରେ, ଆମ ଦେଶରେ ବହୁତ ପରିମାଣର, ପ୍ରଚୁର ପରିମାଣର ବା ବିପୁଳ ପରିମାଣର ଫୁଲ ମିଳିଥାଏ। ବଟ୍ I considered, କିନ୍ତୁ ମୁଁ ଭାବି ଦେଖିଲି, what should I deprive her of the joy this sacrifice would give her? ମାନେ ପିଲେ ଦେଖ, ଆଗେ ପ୍ରଥମେ ଡିଫିକଲ୍ଟ ୱାର୍ଡ଼ର ମିନିଂ ଜାଣିବା। ଡିପ୍ରାଇଭ୍ର ଅର୍ଥ ହେଉଛି ବଞ୍ଚିତ କରିବା। ସାକ୍ରିଫାଇସ୍ ଅର୍ଥ ହେଉଛି ତ୍ୟାଗ। ଏହା ଦେବା ଦ୍ୱାରା ତାକୁ ଯେଉଁ ଆନନ୍ଦ ବା ଖୁସି ମିଳିବ, ମୁଁ କାହିଁକି ତାକୁ ସେଥିରୁ ବଞ୍ଚିତ କରିବି ବୋଲି ମିଷ୍ଟର ଗୁପ୍ତା ଭାବିଲେ। She was foregoing so much for love of her brother. ଫରଗୋଇଂର ଅର୍ଥ ହେଉଛି ତ୍ୟାଗ କରିବା। ତା ଭାଇ ପ୍ରତି ଯେଉଁ ଭଲ ପାଇବା ଥିଲା, ସେଥିପାଇଁ ସେ ବହୁତ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲା। The joy of doing it was beyond all price. The joy, ଜୟର ଅର୍ଥ ହେଉଛି ଖୁସି। ଏହିପରି କରିବାର ଆନନ୍ଦ ବା ଖୁସି ସବୁଠାରୁ ଉର୍ଦ୍ଧ୍ୱରେ ଥିଲା ବା ସବୁଠାରୁ ଉପରେ ଥିଲା। ଅଲ୍ ପ୍ରାଇସ୍, ସବୁ ପ୍ରାଇସ୍ ଠାରୁ ମଧ୍ୟ ଏହିପରି କରିବାର ଖୁସି ସବୁଠୁ ବହୁତ ଉପରେ ଥିଲା। The grief in her heart would be eased a little. ଗ୍ରିଫ୍ର ଅର୍ଥ ହେଉଛି ଦୁଃଖ। ତା ହୃଦୟରେ ଥିବା ଦୁଃଖ କିଛି ଏ ଲିଟିଲ୍ ଇଜ୍ଡ ହେଇଥିବ। ଇଜ୍ଡ ମାନେ ଲାଘବ ହେଇଥିବ। ଇଜ୍ଡର ଅର୍ଥ ହେଉଛି ଲାଘବ, କମିଥିବ। I picked up the shilling. ମୁଁ ସେଇ ସିଲିଂ ବା ସେଇ ମୁଦ୍ରାକୁ ନେଇଗଲି। ମୁଁ ମାନେ ମିଷ୍ଟର ଗୁପ୍ତା କହୁଛନ୍ତି, ମୁଁ ସେଇ ମୁଦ୍ରାକୁ ନେଇଗଲି। I picked up. Next ଦେଖ ପିଲେ, Maggie, I said, ମୁଁ କହିଲି ମ୍ୟାଗି, ମିଷ୍ଟର ଗୁପ୍ତା ମ୍ୟାଗିକୁ କହିଲେ, I shall use this shilling to buy flowers and put them on your brother's grave. ମୁଁ ଏହି ସିଲିଂ ବା ମୁଦ୍ରାକୁ ୟୁଜ୍ କରିକି ଫୁଲ କିଣିବି। ବାଇର ଅର୍ଥ ହେଉଛି କିଣିବା, ସିଲିଂ ତ ଜାଣିଲ ମୁଦ୍ରା। ମୁଁ ଏହି ମୁଦ୍ରାରେ ଫୁଲ କିଣିବି ଏବଂ put them on your brother's grave, ଏବଂ ତମ ଭାଇର ସମାଧି ଉପରେ ମୁଁ ଏଇ ଫୁଲ ଗୁଡ଼ିକୁ ଦେଇଦେବି। Maggie stood up. ଏହା ଶୁଣିକି ଯେତେବେଳେ ମିଷ୍ଟର ଗୁପ୍ତା କହିଲେ, ମୁଁ ଏଇ ମୁଦ୍ରା ଦ୍ୱାରା ଫୁଲ କିଣିବି ଏବଂ ତମ ଭାଇ ସମାଧି ଉପରେ ଦେଇଦେବି, ଏହା ଶୁଣିକି Maggie stood up, Maggie ଛିଡ଼ା ହେଇଗଲା। How can I ever thank you, she said. ସେ କହିଲା, ମୁଁ ଆପଣଙ୍କୁ କିପରି ଧନ୍ୟବାଦ ଜଣେଇବି? Good bye, ଶୁଭ ବିଦାୟ। Remember to write, ମନେ କରି ଆପଣ ଚିଠି ଲେଖିବେ। ମ୍ୟାଗି କହୁଛି ମିଷ୍ଟର ଗୁପ୍ତାଙ୍କୁ। I got up and held her hand. Goodbye, Maggie, God bless you. I got up, ମୁଁ ଉଠି ପଡ଼ିଲି, ଆଣ୍ଡ ହେଲ୍ଡ ହର୍ ହ୍ୟାଣ୍ଡ, ଏବଂ ହାତକୁ ତାର ଧରିନେଲି। ହେଲ୍ଡ ହେଉଛି ଧରିନେବା। ମିଷ୍ଟର ଗୁପ୍ତା ଉଠି ପଡ଼ିଲେ ଏବଂ ମ୍ୟାଗିର ହାତକୁ ଧରିନେଲେ। ଗୁଡ୍ ବାଇ ମ୍ୟାଗି, ଶୁଭ ବିଦାୟ ମ୍ୟାଗି। ଗଡ୍ ବ୍ଲେସ୍ you, ଭଗବାନ ତୁମର ମଙ୍ଗଳ କରନ୍ତୁ। I shed, ମାନେ ମିଷ୍ଟର ଗୁପ୍ତା କହିଲେ। Maggie left. ତାପରେ ମ୍ୟାଗି ପଳେଇଲା। I wiped a tear from my eyes and went upstairs to pack my bag. ମୁଁ ମୋ ଆଖିରୁ ଝରି ପଡ଼ୁଥିବା ଲୁହଧାରକୁ ପୋଛି ନେଲି। ୱାଇପ୍ର ଅର୍ଥ ହେଉଛି ପୋଛିବା। ତ ମୁଁ ମୋ ଆଖିରୁ ଝରି ପଡ଼ୁଥିବା ଲୁହଧାରକୁ ପୋଛି ନେଲି। ମୁଁ ମାନେ ମିଷ୍ଟର ଗୁପ୍ତା ପୋଛିଲେ, ତାଙ୍କ ଲୁହଧାରକୁ ପୋଛି ନେଲେ। And went upstairs to pack my bags, ଏବଂ ପ୍ୟାକ୍ କରିବା ପାଇଁ, ପ୍ୟାକ୍ର ଅର୍ଥ ହେଉଛି ବନ୍ଧାବନ୍ଧି କରିବା ପାଇଁ, ତାଙ୍କ ଜିନିଷପତ୍ର ବନ୍ଧାବନ୍ଧି କରିବା ପାଇଁ ଅପଷ୍ଟେୟାରକୁ ଗଲେ, ଉପର ମହଲାକୁ ଗଲେ। ୱେଣ୍ଟ ହେଉଛି ଗଲେ। ଓକେ, ଅପଷ୍ଟେୟାର ହେଉଛି ଉପର ମହଲା। ଯେଉଁମାନେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓ ଦେଖିନା, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପ୍ଲିଜ୍ ଦେଖିନେବ ପିଲେ। ମୁଁ ଆଶା କରୁଛି ତୁମେମାନେ କ୍ଲିଅରଲି ବୁଝିପାରିଥିବ। ଆଉ ଯଦି କିଛି ତୁମମାନଙ୍କର ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। Okay, thank you.